27 ଓଡ଼ିଶାକୁ ଆପଣମାନଙ୍କ ସ୍ୱାଗତ। ଆଜି କଳାହାଣ୍ଡିବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ ସାକାର ହେବାକୁ ଯାଉଛି। ଉଦ୍ଘାଟନ ହେବାକୁ ଯାଉଛି ନର୍ଲାଠାରେ ରେଲ ୱାଗନ ମରାମତି କାରଖାନା। ଏହି ପରିପ୍ରେକ୍ଷୀରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ମୋଦି ଉଦ୍ଘାଟନ କରିବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଇଲେକ୍ଟ୍ରିକାଲ ଲୋକୋ ପିରିଓଡିକାଲ ଓଭରହୋଲିଂ ପ୍ରକଳ୍ପ। ଦେଖନ୍ତୁ ଏହାର ସିଧା ପ୍ରସାରଣ ନ୍ୟୁଜ୍ 27 ଓଡ଼ିଶାରେ।
ଆଗାମୀ ଦିନରେ ଭାରତ ମାତାକୁ ମଉଡ଼ମଣି କରିବା ସାରା ବିଶ୍ୱରେ ଇ ପ୍ରକାର ପରିକଳ୍ପନା, ଇ ପ୍ରକାର ବିକଶିତ ଭାରତର ପରିକଳ୍ପନା ଯେନ୍ମାନେ ସାମିଲ ହେବେ ସ୍ୱାଗତ ହେ, ଯେନ୍ମାନେ ସାମିଲ ନାଇଁ ହେବେ ତାଙ୍କୁ ମଧ୍ୟ ସରସ
तकनीक और तरीकों को अपनाने के लिए अग्रसर रहा है। लोकोमोटिव वर्कशॉप के ऐसे ही एक परियोजना का आज नरला में शिलान्यास हमारे माननीय प्रधानमंत्री द्वारा एक यह वर्कशॉप न केवल भारतीय रेल के उद्देश्य का पूरा
ପାୱାର ପାଇଁ ବହୁତ ଦୂର ଦୂରାନ୍ତରକୁ ନିଜର ଇଲେକ୍ଟ୍ରିକ ପାୱାର ଆଜି ଯୋଉ
ଆଜି ଲୋକାର୍ପିତ ହେବାକେ ଯାଉଛେ କିଛି ଏବଂ ଭିତ୍ତିପ୍ରସ୍ତର ସ୍ଥାପିତ ହେବା ପାଇଁ ଯାଉଛି କିଛି। ୱାଗନ ପିରିୟଡିକାଲ ଓଭରହଲିଂ ୱାର୍କସପ ଆମର କାରଖାନା 370 କୋଟିର ମଞ୍ଜୁର ହେଇଛି ଏବଂ ଘଗୁଆ ତିଆରି ହେଉଛି। ଏ ସବୁ ମୋର ଆପଣଙ୍କର।
ବର୍ତ୍ତମାନ ଆମର ପଦ୍ମଶ୍ରୀ ପଣ୍ଡିତ ସାହୁ ସାର୍ଙ୍କୁ।
ଯେନ୍ମାନେ ବିନା ପଇସାରେ ଭାତ ଖାଇ ନାଇଁ ପାରନ୍, ଯେନ୍ମାନେ ମନ୍ଦିର ବିକି ଖାଇଲେ କଳାହାଣ୍ଡି ଲୋକସଭାର, ସେମାନଙ୍କର ଆବାଜ ଶୁଣବା କାଜେ ଭାରତୀୟ ଜନତା ପାର୍ଟି ନେ ଅଛି। ଭାରତୀୟ ଜନତା ପାର୍ଟି କାହାରି ଟଙ୍କାଟେ ଖାଇ ନାହିଁ, ନରେନ୍ଦ୍ର ମୋଦି ଉପରେ କଳା ଦାଗ ଲାଗି ନାହିଁ। ଯେନ୍ମାନେ ପାର୍ଟି ବଦଲାଉଛନ୍, ସେ ପ୍ରକାର ବିଚାର ରଖିକରି ରାଜନୀତି କରବାର କାମ ଭାରତୀୟ ଜନତା ପାର୍ଟି ନାଇଁ କରି। ଭାରତୀୟ ଜନତା ପାର୍ଟି ସେଇମାନଙ୍କୁ ସମ୍ମାନ ଦେସି ଏବଂ ସେମାନେ ଆମର ପୂଜ୍ୟ ପୂଜାର ଅଧିକାରୀ। ଯେନ୍ମାନେ ଗାଁରେ ରହୁଛନ୍, ଗରିବ ହେ, କିସାନ ହେ, ମଜଦୁର ହେ, ମା ହେ, ଭଉଣୀ ହେ ଏବଂ ସମସ୍ତେ ସଶକ୍ତ ହେଲେ ଦେଶ ଦୁନିଆରେ ସଶକ୍ତ ହେବା, ଏ ଭାବନା ଭାରତୀୟ ଜନତା ପାର୍ଟିର। ଭାରତୀୟ ସଂସ୍କୃତି, ଭାରତୀୟ ସଂସ୍କୃତିର ଗଗନଚୁମ୍ବୀ ଅଟ୍ଟାଳିକା।